ମୁଁ ତ ଯାଇନି ପୁରା। ଆଜି ଯିମି, କାଲି ଲୁଗାପଟା ପିନ୍ଧିକି ବାହାରିଥିଲି।
ଆଉ ତୁ ମାଛ ଖାଉଛୁ ନା?
ହଁ, ମୁଁ ପୂଜା ପୂଜା କିଛି
କିଛି ମାନେ
ସେତିକି ଚାଲ।
ବାୟାଣୀ ନୂଆ ଶାଢ଼ୀ ପିନ୍ଧିଛି।
ହଁ, ନୂଆ ଶାଢ଼ୀ ପିନ୍ଧିଛି।
ଆଉ ଆମ ମାଉସୀ ପିନ୍ଧିଲାନି, ଯା ତଳକୁ ଯା।
ପିନ୍ଧିଲାନି।
ପିନ୍ଧିଲାନି, ଘାସ କାଟିବ ବୋଲି ତା ଲୁଗା ଖରାପ ହେଇଯିବ, ପିନ୍ଧିଲାନି। ଦଶହରାରେ ପିନ୍ଧିଥାନ୍ତୁ, ନୂଆ ଲୁଗା ନେଇ ଆସିଥାନ୍ତୁ, ଏଟା ସେ ଚେଞ୍ଜ କରିଦେଇକି ତାପରେ ଘାସ କାଟିଥାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବାୟାଣୀ ଯାଇଛି ଆଣିବା ପାଇଁ ଅନ୍ନପୂର୍ଣ୍ଣା ପତ୍ର। ଆଜି ମାଆଙ୍କର ଅର୍ଡ଼ର ଅଛି, ଖେଚୁଡ଼ି ଖାଇବେ ଆଜି। ଆଉ ତ ଅନ୍ନପୂର୍ଣ୍ଣା ପତ୍ର ଆଣି। ହଁ, ମୁଁ ସେପଟକୁ ଯାଉଛି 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 ର। ବେଶୀ ଆଣିନି ଏଇ।
କେତେଟା ପତ୍ର ନେମି କୁହ?
କେତେ, ଚାରିଟା ଖଣ୍ଡେ ଆଣ, ଟିକେ ବଡ଼ ଦେଖିକି ଆଣ। ଚାରିଟା ଖଣ୍ଡେ ଆଣ, ଚାରିଟା କି ପାଞ୍ଚଟା ଆଣ, ଟିକେ ଇଏ ହେବ। ଗଇଁଠା ଗୋଳି ପିଠା କରିମି ଦଶହରା କଥା ନା, ନଡ଼ିଆ ଯେ କୁରା ହେଇକି ରହିଛି ନା, ଭୋଗ ନଡ଼ିଆ ଏତେ ଅନ୍ନପୂର୍ଣ୍ଣା ପତ୍ର।
ପାଞ୍ଚଟା ନେଇଛି ଛୁଆ ଅଛି।
ଆଣ ଆଣ, ହେଇଯିବ। ଆଉ ଅନ୍ନପୂର୍ଣ୍ଣା ପତ୍ର କେଉଁ କେଉଁମାନେ ଖେଚୁଡ଼ି ଆଉ ଏଟାରେ କ୍ଷୀରିରେ ପକାନ୍ତି ଜଣେଇବେ। ବହୁତ ବଢ଼ିଆ, ତାର ଏତେ ବଢ଼ିଆ ବାସ୍ନା ଆସିଥାଏ। ତ ଆଜି ମାଣ୍ଡିଆର କରିବି ଗଇଁଠା ପିଠା ଆଉ ଖେଚୁଡ଼ି ବନେଇବି, ତ ଅନ୍ନପୂର୍ଣ୍ଣା ପତ୍ର ଦରକାର। କେଉଁଠି ଆସିବୁ ପୁଣି?
ନନାଦର।
ଲୁଗା ଗୁଡ଼ା ନା, ଲୁଗାର ମେସିନ୍ ଇଏ ହେଇଛି, ପାଣି ଏତେ ହେବ କି ନ ହେବ ସେଇ ନାଗି ମୁଁ କହୁଛି।
ଲୁଗାଟି ଲୁଗାପଟା।
ତ ସାଙ୍ଗମାନେ, ଏବେ ସେମାନେ ସବୁ ଖାଇସାରିଲେଣି, ମୁଁ ରଖୁଛି ଏବେ। ସବୁ ଖାଇବା କଥା ଟିକେ ବୁଝିଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ତ ସମ୍ଭୁଆ ଭାଇକି ଦେବା ଲୁଗା ଆଣିଥିଲି, ଏମାନେ ଦୁଇ ଜଣଙ୍କୁ ଦେଇସାରିଛି, ତାକୁ ଦେଇନି। ତ ସେଇଠି ଗଛ ଲଗାଉଛି, ତାକୁ ଦେବା।
ତୁ ଆଡ଼କୁ ନଗା ଛାଡ଼ିକି ଉଲା କଥା କହୁଛୁ। ହଁ, ସେଇଠିକି ନଗା, ସେଇଠିକି।
କି ଗଛ ଲଗାଉଛ କି?
ସେଇ ସେ କଳା ଗାଁତିଟା ସିଜୁ ପତ୍ର ପୂଜା ହୁଏ କା।
ଓହୋ, ହଁ।
ହଁ, ଛାଡ଼ିକି ନଗା, କାମ କଥା ଠିକ ଅଛି।
ସମ୍ଭୁଆ ଭାଇ, ତମେ କେଇଠି କଣ ଟିକେ ଏକଡ଼କୁ ଆସ ନା।
ଟିକେ ଚାହାଁ, ସେଇଠି ଚାହୁଁନ।
ର ସମ୍ଭବ ଭାଇ ଚାହିଁବ କ'ଣ? ନିଅ ନିଅ ସମ୍ଭବ ଭାଇ, ତମ ନାଗି ଆଣିଥିନି, ଆଣିଥିନି ଲୁଗା। ଖୋଲ ଟିକେ ଦେଖ।
କିସ ନୁଙ୍ଗି ନା ନା କିସ?
ଦେଖ, ଏ ବାବା କାଇ କେତେ ହେଇଛନ୍ତି ଏଠି। ହେଲା, ସେ ବେନିୟନଟା ଯେନା ସେଟା ପିନ୍ଧିବ ବାହାର କକା ଗଲାବେଳକୁ ଧୋତି ସାଙ୍ଗରେ।
ଆଚ୍ଛା।
ହେଲା, ଇଏ ଆମ ସମ୍ଭବ ଭାଇ। ହଁ, କାହିଁକି ଧୋତି ସାଙ୍ଗରେ ପିନ୍ଧିବ ନା?
ପ୍ୟାଣ୍ଟକୁ ନା?
ପ୍ୟାଣ୍ଟକୁ ନା ଆହୁରି ପ୍ୟାଣ୍ଟକୁ।
ହଉ, ଠିକ ଅଛି।
ଧୋତି ସାଙ୍ଗରେ ପିନ୍ଧିବ, ବାହାରକୁ ଯିବ, ବଢ଼ିଆ ଲାଗିବ। ଏଠି କାଇ କାଇ ଭର୍ତ୍ତି ପାଚେରୀର। ଇଏ ହେଉଛି ମୀନା।
ହଁ, ମୁଁ ଏଇ ଖାଇକି ଆଇଲି ପରା।
ଦଶହରାରେ ଯିବୁ ନା ଆଜି? ଦେଖିବା।
ମୁଁ ତ ଯାଇନି ପୁରା। ଆଜି ଯିମି, କାଲି ଲୁଗାପଟା ପିନ୍ଧିକି ବାହାରିଥିଲି।
ଆଉ ତୁ ମାଛ ଖାଉଛୁ ନା?
ହଁ, ମୁଁ ପୂଜା ପୂଜା କିଛି
କିଛି ମାନେ ତୁ ଆମର ଖା ସେଇରକ ଜବା ନେଇକି ରହ।
ଶୁଖୁଆ।
ହଁ।
ଏଇ ଶୁଖୁଆ କିଣା ହେଇଛି, ମାଛ ନାହିଁ, ଶୁଖୁଆ।
ସାଙ୍ଗମାନେ, ଆଜିକାର ବ୍ରେକଫାଷ୍ଟ ଦହିବରା ଆଉ ଆଳୁଦମ ବନେଇବି ମୁଁ। ତ ଏଠି ବିରି ବାଟି ନେଇଛି, ଅଦା ଆଉ ଟିକେ ଲଙ୍କାଗୁଣ୍ଡ, ଲୁଣ ଦେଇଦେଇଛି, ଆଉ ତାପରେ ଭୁସୁଙ୍ଗା ପତ୍ର ଦେଇଦେବା, ତାପରେ ଛାଣିବା। ଏଠି ତେଲ ବି ଗରମ ହେଇଗଲାଣି।
ଧୂପ ଦୀପ ସବୁ ରକମ।
ହଁ, ବ୍ରଶଟା କରିବା, ସେ ସାଙ୍ଗେ ସାଙ୍ଗେ କରିବା। ମୁଁ ଦଉଛି ଚା।
ଏଇଥିରେ ମୁଢ଼ି ଅଧା ଦେଇଦିଅ, ଏଥିରେ ଅଧା।
କହ। ମାଗିକି ଗଲେଣି, ଗରମ ଗରମ ବଡ଼ା ଦେ ମୋତେ ଖାଇବି। ମା ନିଅନ୍ତୁ। ବାପା କୁଆଡ଼େ ଗଲେ? ରୁହନ୍ତୁ, ବାପାଙ୍କୁ ଗୋଟେ ଦିଏ। ନା ନା, ବାପା ବାପା ନିଅନ୍ତୁ। ସେଟା ସେମିତି କାହିଁ କାଟୁଛନ୍ତି? ହଁ, ଆଉ ସିଏ ଇଏ କରିଦେବେ ସେଗୁଡ଼ାକ, ସେଇଟାର କାଟିବେନି। ଗରମ ହେଇଛି। ତ ଏଠି ସାଙ୍ଗମାନେ ଦହିବଡ଼ା ପୁରା ରେଡ଼ି। ତ ତାପରେ ଏଠି ଆଳୁଦମ ଦେଖନ୍ତୁ ରେଡ଼ି ହେଇଯାଇଛି। ତ ଏବେ ବାଢ଼ି ଦେବା, ହଜବେଣ୍ଡ ବ୍ୟସ୍ତ ହେଲେଣି, ଖାଇବେ। ମାଆଙ୍କର ଆଉ ମା ତ ପିଆଜ ରସୁଣ ଖାଆନ୍ତିନି ନା, ଆଜି ଏତେ ଦିନ ପରେ ପିଆଜ ରସୁଣ ହେଇଛି। ମାଆଙ୍କର ବିନା ପିଆଜର ଆଳୁ ତରକାରୀ। ମୁଁ ମୁଢ଼ି ଖାଇମି, ମୋତେ ଦହିବଡ଼ା ଏତେ ପସନ୍ଦ ନୁହଁ। ମୁଢ଼ି ଆଉ ଏଠି ବିରି ବଡ଼ା କରିନେଇଛି।
ଦିନେ ଟିକେ ଖାଉ, ଟିକେ ଖାଇବୁନି? ଏଇଟା
ଛୁଆ ନାନୀକି ଦେଖାଉଛୁ।
ନା ନା।
ନା, ଖରାପ କଥା ନା, ଆମେ ତ ଭଲ କଥା ଭାବୁଛୁ। ସେଇଟା କାହିଁକି ସେ ତ ଚାହିଁଥିଲେ ତ।
ସେ ଚାହିଁବେନି।
କାହିଁକି ଚାହିଁବେନି ସେଇଟା?
ମଦଭକ୍ତ ସୌମ୍ୟ ପ୍ରିୟ, କେବଳ ମୋ ଭକ୍ତମାନଙ୍କର, ଅନ୍ୟମାନଙ୍କର ନୁହେଁ। ମୁଁ ଯେ ଭଲ ହବ ତାହାକୁ ହିଁ ମୁଁ କଣ୍ଟ୍ରୋଲ କରିବି। ଯେ ଅନ୍ୟ ଯେ ଖରାପ ରାସ୍ତାରେ ଯେ ଯିବ, ମୁଁ ଭଲ ଖରାପ ରଖିଦେଲି, ଯେ ଖରାପ ରାସ୍ତାରେ ଯିବ ମୁଁ ତାକୁ ତ କଣ୍ଟ୍ରୋଲ କରିବିନି। ଯିଏ ମଦଭକ୍ତ ସୌମ୍ୟ ପ୍ରିୟ ଦେଖିଦେଇଛି।
ଯଦି
ତ ଦହିବଡ଼ା ଆଳୁଦମ ଖାଇକି ସମସ୍ତେ ଉପରେ ଖୁସି।
ଭଗବାନ ତ ଗୋଟେ ନୂଆ ଛୁଆଟା ଜନ୍ମ ହେଇଛି।
ଆଉ ଟେଷ୍ଟି ବ୍ରେକଫାଷ୍ଟ। କିଏ ସିଏ ଟିକେ ସମସ୍ତଙ୍କ ଖାଇବା ଦେଖନ୍ତି, ତାଙ୍କୁ ଯଦି
ଯଦି ନିଅ, ଏଇଟା ନିଅ, ନିଅ, ଆ କର, ଲଙ୍କା ଦେବି।
ଦେ।
ନା।
ସେ ଭିଉଅର୍ସକୁ କହୁଛି।
ମୁଁ ଖାଇବିନି।
ଇଏ ଯେ ହଉଛି, ମୁଁ କଥା ହଉଛି ଯେ ଯଦି ବା ଗୋଟେ ନୂଆ ମାନେ ଜାଣିବା ପାଇଁ।
ଏଇଠି ଛଚିନା ନା, ଏଠି ଛଚିନ୍ଦ୍ରା ଗଛ, ତା ପତ୍ର, ତାକୁ ବାଟି ବସା ଏତେ ଟେଷ୍ଟି ଲାଗେ ନା। ତ ଯେମିତିକା ଜାଣିଛନ୍ତି, ମାନେ ଆମର ଏଠି ମାନେ ସବୁ ପ୍ରକାରର ପତ୍ର ପୋଡ଼ା ହୁଏ, ବାଟି ବସା ହୁଏ। ତ ବେଶୀ ଆଣିନି, 10ଟା ଖଣ୍ଡେ ଆଣି ହେଇଯିବ। ହଁ, ଆଉ 2ଟା ଖଣ୍ଡେ ଆଣ। ଆଉ ଏଠି ବାଇଆଣୀ ତୋଳୁଛି ଛଚିନ୍ଦ୍ରା ପତ୍ର, ତାକୁ ଆଜି ମୁଁ ବା କରିବି।
ବାୟନାନୀ କୁହ ହାଏ କରିବେ। ବାୟନାନୀ ହାଏ କୁହ।
ଆଉ ଏଟା ବି ଗୋଟେ ବାଡ଼ି, ମାନେ ଏଠି ସବୁ କଦଳୀ ଗଛ ଏକା ସବୁ ଭର୍ତ୍ତି। ରହ ନା ମାମା, ମୁଁ କଥା ହେଉଛି, ଶୁଣା ଯାଉନି କଥା। ଆଉ ତ ଏଠି ଯାହା ହେଇଛି। ଆଉ ଏଟା ବି ଗୋଟେ ବାଡ଼ି, ମାନେ ଏଟାକୁ ଆମର ଗୁହାଳ ବାଡ଼ି କୁହାଯାଏ, କାହିଁକି ନା ଆଗରୁ ଯେତେବେଳେ ମୁଁ ଏଇଠି ମୁଁ ଥିଲି ଯେତେବେଳେ ନା, ମାନେ ହଁ, ଏଇଟା ଆମର ଗୁହାଳ, ମାନେ ଗାଈ ରହୁଥିଲେ। ଯେତେବେଳେ ମୁଁ ବାହା ହେଇକି ଆସିବା ଆଗରୁ 60ଟା ଗାଈ ଥିଲେ ଆମର, 60ଟା ଗାଈ ଥିଲେ। ତ ସେତେବେଳେ ମୂଲିଆ ପାନିଆ ପୁରା ଭର୍ତ୍ତି ଥିଲେ, ସବୁ ଗାଈ କାମ କରୁଥିଲେ। ତାପରେ ମୁଁ ଆସିଲା ବେଳକୁ ଗୋଟେ ଥିଲା। ତ ହଜବେଣ୍ଡ ଆଉ ମୁଁ ମାନେ ସେ ଗାଈ ପଛରେ ପୁରା ଲାଗି ଯାଇଥିଲେ, ଏତେ ତା କଥା ବୁଝିଲେ। ଆଉ ତାପରେ ପରେ 9ଟା ଗାଈ ହେଇଗଲେ। 9ଟା ଗାଈ, ମାନେ ହଜବେଣ୍ଡ ମୁଁ ସବୁ ବୁଝୁଥିଲେ। ଗାଈ କ୍ଷୀର ବି ଦେଉଥିଲା, ମାନେ ପ୍ରାୟ 4-5 ଲିଟର କ୍ଷୀର।
ବେଶୀ।
ନା, 4-5 ଲିଟର ହେଉଥିବ କରିକି ଦେଉଥିଲା।
ଏଟା ନେଇଯା।
ହଁ, ଦେଉଥିଲା ଗାଈ। ହେଇ ନାଇଁ ନାଇଁ, 20 ଟଙ୍କା ନାଇଁ, ଧରିଥା। ଆଉ ଦର କହୁଛି କହୁଛି।
5 ଟଙ୍କା
ଆଉ କ୍ଷୀର ହେଉଥିଲା ବହୁତ। ତାପରେ ଆମେ ତ ସେଠିକି ପଳେଇଗଲେ ନା ପିଲାଙ୍କ ପଢ଼ାପଢ଼ି ପାଇଁ, ପୁଅର ମ୍ୟାଟ୍ରିକ୍ ଥିଲା, ପଳେଇଗଲେ। ପଳେଇଗଲା ପରେ ଆସ୍ତେ ଆସ୍ତେ ଆଉ କେହି ବୁଝିଲେନି, ଗାଈ କଥା ବୁଝିଲେନି। ତାପରେ ଆସ୍ତେ ଆସ୍ତେ ସବୁ ମାନେ ଜଣେ ପରେ ଜଣେ ମରିଗଲେ ବି ମରିଗଲେ। ତାପରେ ଏବେ ପୁରା ଶୂନ, ଆଉ ଗୁହାଳ ଘର ପୁରା ଫାଙ୍କା ଏବେ। ତ ମୁଁ ମାନେ ଗାଈ କାମ ବି ମୁଁ କରୁଥିଲି। ମାନେ ଏଇଟା ପୁରା ଗୁହାଳା ଦେଖନ୍ତୁ କେତେ ଲମ୍ବା। ମାନେ ସେତେବେଳେ ନା ପୁରା ହଜବେଣ୍ଡ ମାନେ ପ୍ରତ୍ୟେକ ଦିନ ମାନେ ମୂଲିଆଙ୍କ ସାଙ୍ଗରେ ମିଶିକି ପ୍ରତ୍ୟେକ ଦିନ ସଫା ହେଉଥିଲା, ସଫା ହେବ। ଗାଈମାନଙ୍କୁ ବହୁତ ଭଲରେ ରଖା ହେଇଥିଲା। ତ ଏବେ ପୁରା ଫାଙ୍କା, କ୍ଷୀର ଏବେ କିଣିକି ପିଆ ହେଉଛି। ତ ଏମିତିକା। ଆଉ ହଉ, ମୁଁ ରଖୁଛି। ଛଚିନ୍ଦ୍ରା ପତ୍ରର ବାଟି ବସା ଯେଉଁମାନେ ବି ନ ଖାଇଥିବେ, ତ ମାର୍କେଟରେ ବି ପତ୍ର ବୋଧେ ମିଳୁଥିବ। ଛଚିନ୍ଦ୍ରା ଏଇ ପତ୍ର ବିକ୍ରି ହୁଏ ନା ମାର୍କେଟର? ନହେଲେ ଯଦି ଯେମାନଙ୍କ ଘରେ ବାଡ଼ିରେ ଥିବ ତ ନିହାତି କରିକି ଖାଆନ୍ତୁ। ଆମର କଖାରୁ ପତ୍ର, କଲରା ପତ୍ର, ସବୁ ପୋଟଳ ପତ୍ର, ସବୁ ପତ୍ରର ବାଟି ବସା ହୁଏ, ପତ୍ର ପୋଡ଼ା ହୁଏ। ଆମର ଯେ ଗୁସେଇଁ ଶାଶୁ ଥିଲେ, ମାନେ ପ୍ରତ୍ୟେକ ଦିନ ତାଙ୍କର ବାଟି ବସା ନହେଲେ ସେ ଭାତ ଖାଉନଥିଲେ। ଆଉ ତାଙ୍କୁ ମୁଁ କରିକି ଦେଉଥିଲି, ସେଇଥିପାଇଁ ପୁରା ଅଭ୍ୟାସ ରହିଛି ମୋର। ତ ମୁଁ ଆଜି ନିହାତି ରେସିପି ସେୟାର କରିବି, ଦେଖିବେ। ଏଇଠି ଏବେ ଛଚିନ୍ଦ୍ରା ପତ୍ର, ସୋରିଷ ପୋସ୍ତ, ଟିକେ ଲଙ୍କା ବାଟି ନେଇଛି।
ତ ଏଠି ଏବେ ବାଟି ବସା ରେଡ଼ି ହେଇଗଲା। ମୁଁ ମାଆଙ୍କର କାଢ଼ିଦେବି ଆଉ, କାହିଁକିନା ମା ପିଆଜ ରସୁଣ ଖାଆନ୍ତିନି। ମାଆଙ୍କର କାଢ଼ି ଦେଇଛି। ତାପରେ ପିଆଜ ପକାଇବା। ଏଟା ଆପଣ ପ୍ରଥମରୁ ପିଆଜ ପକାଇଦେବେ, କାହିଁକିନା ମାଆଙ୍କ ପାଇଁ ଅଲଗା କଢ଼ା ହୁଏ ନା, ସେଇଥିପାଇଁ ମୁଁ ପରେ ପକାଉଛି। ନହେଲେ ଏକା ସାଙ୍ଗରେ ପିଆଜ ପକାଇଦେବେ, ଭଲ ଲାଗେ। ତାପରେ ରସୁଣ ଟିକେ ଏଠି 10-12 କୋଷା ରସୁଣ ଛେଚି ନେବା। ରସୁଣ ତାପରେ ଆଉ 5 ମିନିଟ୍ ଟିକେ ଘାଣ୍ଟିବା। ଆଉ
ତ ଏଇଠି ଗୋଟେ ଜାଗା ବସେଇ ନେଇଛି। ସୋରିଷ ତେଲ ତା ଦେହରେ ଦେବା ଆଉ ସୋରିଷ ତେଲକୁ ଗରମ ହେବା ପାଇଁ ଦେବା। ତାପରେ ଗରମ ସୋରିଷ ତେଲ ଗରମ ହେଇଗଲା ପରେ ତା ଦେହରେ ଟିକେ ପଞ୍ଚ ଫୁଟଣ ଦେବା। ତ ଫୁଟଣକୁ ଭଲ କି ଫୁଟିବା ପାଇଁ ଦେବେ। ତାପରେ ତା ଦେହରେ ଟିକେ ବଡ଼ିକୁ ଭାଙ୍ଗିକି ଦେବା। ବଡ଼ି ଦେଲେ ଭଲ ଲାଗେ ବାଟି ବସାରେ ନା, ବଡ଼ି ପଡ଼ିଲେ ବହୁତ ଟେଷ୍ଟ ଆସିଥାଏ।
ରେଡ଼ି ହେଇଗଲାଣି।
ତାପରେ ତାକୁ ଟିକେ ଆମେ ଭାଜି ନେବା।
ଆଜିକାର
ମାନେ ଅଳ୍ପ ଭାଜିବେ, ପୁରା କଡ଼ା କରିକି ଭାଜିବେନି। ତାପରେ ଆମେ ଯେଉଁ ବାଟିକି ରଖିଛେ ନା ପତ୍ର, ତାକୁ ସବୁ ଦେଇଦେବା।
ପୋଟଳ, ଆଳୁ, କାଙ୍କଡ଼ ସବୁ ମିଶେଇକି ବିନା ପିଆଜ ରସୁଣରେ ହେଇଛି ତରକାରୀ।
ତାପରେ ତା ଦେହରେ ମୁଁ କଖାରୁ ଆଉ ଆଳୁ ତାକୁ ପୁରା ଛୋଟ ଛୋଟ କାଟିକି ରଖିଥିଲି, ପୁରା ଛୋଟ ଛୋଟ, ତା ଦେହରେ ତାକୁ ଦେଇଦେବା।
ତାପରେ ଏଠି ହେଉଛି ଓଉ ଖଟା, ବେସର ଦେଇକି ଓଉ ଖଟା ହେଇଛି।
ତାପରେ ଏଟାର ଲୁଣ ଦେଇଦେବା, ମାନେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଟିକେ ପାଣି ଅଳ୍ପ ଦେବା, କାହିଁକି ନା ତାକୁ ଟିକେ ସିଝିବା ଦରକାର ନା, ଟିକେ ପାଣି ଦେବା, ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ତାପରେ ତା ଦେହରେ କଞ୍ଚା ସୋରିଷ ତେଲ ଆମେ ଟିକେ ପକାଇବା, ମାନେ ଆଉ 2 ଚାମଚ ଖଣ୍ଡେ କଞ୍ଚା ସୋରିଷ ତେଲ ପକାଇବା। ଆଉ କଞ୍ଚା ଲଙ୍କା ଗୋଟେ କି ଦୁଇଟା, ଆପଣଙ୍କର ଯେମିତି ରାଗ ଖାଉଥିବେ ସେଇ ଅନୁସାରେ କଞ୍ଚା ଲଙ୍କା ଦେବା। ତାପରେ ତାକୁ ଆମେ ଗୋଟେ କଭର୍ କରିଦେବା ଆଉ ତା ଦେହରେ ହଳଦୀ ପଡ଼େନି।
ଆରେ ଦେଖୁନାହାନ୍ତି।
ତାପରେ
ଭଲ ଲାଗୁଛି? ଭଲ ନା ବଢ଼ିଆ? ଏଇଟା ଖାଆନ୍ତୁ। ଖାଅ।